ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କର ଆଜିର ଏଇ ଦିନଟି ବହୁତ ଶୁଭରେ ଶୁଭରେ କଟିଥିବ। ବନ୍ଧୁମାନ, ଗୋଟେ କଥା ଆପଣମାନଙ୍କ ପାଖରେ ରଖିବି। ଯେତେବେଳେ ଆମର ଚତୁଃପାର୍ଶ୍ୱରେ ବହୁତ ଲୋକ ଅଛନ୍ତି, ଆମ ମନଟିକୁ ଅଶାନ୍ତ କରିଦିଅନ୍ତି, ଆମକୁ ବିଭିନ୍ନ ପ୍ରକାରର କୁକଥା କହିକି ତାଙ୍କ ମିଶନରେ ସେ ସକ୍ସେସ୍ ହେଇଯାଆନ୍ତି ଆଉ ଆମ ମନକୁ ଏମିତି ଭାବରେ କ୍ୟାପଚର୍ କରିଦିଅନ୍ତି, ଆମେ ପୁରାପୁରି ଅଶାନ୍ତର ଗୋଟେ ଇଏରେ ବାନ୍ଧି ହେଇଯାଉ। ସେଥିରୁ ଆମେ ମୁକ୍ତି ପାଉନା। ଆମେ ନିଜେ ଅଶାନ୍ତ ହଉ ଆଉ ଆମର ଘର ଲୋକଙ୍କୁ ମଧ୍ୟ ଅଶାନ୍ତିର ବାତାବରଣ କ୍ରିଏଟ୍ କରିଦେଉ। ବନ୍ଧୁମାନେ, ସେମାନେ ତ ବହୁତ ସୁଖ ନିଦ୍ରାରେ ଶୋଇଥିବେ ଯେଉଁମାନେ ଏଇସବୁ କରିଥିବେ। ଗୋଟେ କଥା ବନ୍ଧୁମାନେ ମନେ ରଖିବେ, କେବେ ଅନ୍ୟର କଥାକୁ ଶୁଣି ଅନ୍ୟର କଥାର କେତେ ସତ୍ୟ କେତେ ମିଥ୍ୟା ସେଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର ନକରି କୌଣସି ଡିସିସନ୍ ନିଅନ୍ତୁନି। ଶେଷରେ ତମର ସଂସାର ହିଁ ଭାଙ୍ଗିଯିବ। ଆଉ ଗୋଟେ କଥା ହେଉଛି ବନ୍ଧୁମାନେ, ଆମେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଦେଖୁଛେ। ସୂର୍ଯ୍ୟଦେବ ସର୍ବଦା ବିଦ୍ୟମାନ। ସଂସାର ଯାକର ଭଲ ଜିନିଷ ହଉ ଖରାପ ଜିନିଷ ଉପରେ ପଡ଼ିକି ସେ ତାଙ୍କର ଭଲ ଜିନିଷଟାକୁ ହିଁ ଗ୍ରହଣ କରୁଛନ୍ତି। ସେଇଭଳି ବନ୍ଧୁମାନେ, ଆମକୁ ସମସ୍ତଙ୍କ ସହିତ ମିଶିବାର ଅଛି, ଭଲ ସହିତ ମିଶିବାର ଅଛି, ଖରାପ ସହିତ ବି ମିଶିବାର ଅଛି, କିନ୍ତୁ ସେମାନଙ୍କ ଠାରୁ ଆମକୁ ଭଲ ଜିନିଷ ହିଁ ଗ୍ରହଣ କରିବାର ଅଛି। ତାହେଲେ ଏଇ ସଂସାରରେ ତୁମେ ଆଗକୁ ବଢ଼ିପାରିବ। ଯିଏକି ଖାଲି ଭଲ ସହିତ ମିଶିଗଲେ ହେବନି। ଏ ସଂସାରରେ ବହୁତ ପ୍ରକାରର ମଣିଷ ଅଛନ୍ତି। ସମସ୍ତଙ୍କଠୁ ଜିତିବାର ହେଲେ ଭଲ କିଛି ଖରାପ କିଛି ସମସ୍ତଙ୍କ ସହିତ ମିଶି ଭଲ ଜିନିଷଟାକୁ ନିଜ କବ୍ଜାରେ ରଖିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ କଥାଟି କିଛି କିଛି ଅଂଶରେ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ। ଶୁଭରାତ୍ରି। ଆପଣଙ୍କର ଦିନଟି ଶୁଭଙ୍କର ହେଇଯାଉ। ଆପଣ ସର୍ବଦା ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।